ମୁଁ ଭାବୁଛି ସେ ବୋଧେ କହୁ କହୁ କହିଦେଇଥିବେ, ପାଟିରୁ ସ୍ଲିପ୍ ହେଇଯାଇଥିବ। It might be a slip of tongue, but ଯଦି ଇଣ୍ଟେନସନାଲି କହିଛନ୍ତି, ଦୁଃଖଦ କଥା ଯେ ବର୍ତ୍ତମାନ ଯେଉଁ ବାବା ମାତାଙ୍କ ପାଇଁ ଯେଉଁ ଧାରଣା ରହିଛି, ରାମଦେବ ବାବାଙ୍କୁ ଗୋଟେ ଏତେ ୟୋଗା ଗୁରୁ ମାନୁଥିବା ଲୋକଙ୍କ ମନରୁ ଗୋଟେ ବିଶ୍ୱାସ ହଟିଯିବ। ଆଉ ଆଜିକା ଡେଟ୍ରେ ତ ଆଉ କୌଣସି ବାବା ମାତାଙ୍କ ଉପରେ, ଅନ୍ ଅ ପର୍ସନାଲ୍ ନୋଟ୍, ମୋର ତ କୌଣସି ବି ବାବା ଉପରେ ଭରସା ନାହିଁ। ହଁ, ତାଙ୍କ ପ୍ରଡ଼କ୍ଟସ୍ ମାର୍କେଟରେ ବହୁତ ଚାଲେ, ୟୋଗା ଫିଟନେସ୍ ଉପରେ ତାଙ୍କ କଥା ଲୋକ ମାନନ୍ତି, ସେତିକି ପର୍ଯ୍ୟନ୍ତ ସମସ୍ତଙ୍କର ଗୋଟେ ଧାରଣା ଭଲ ଅଛି ତାଙ୍କ ପ୍ରତି। ଅନ୍ୟଥା ତାଙ୍କର କେବେ ବି ଷ୍ଟେଟମେଣ୍ଟ ଗୋଟେ ପବ୍ଲିକ୍ ଅପିୟରିଂ କି ପବ୍ଲିକ୍ ଅପିଲିଂ ଯେଉଁ ଷ୍ଟେଟମେଣ୍ଟ ଥାଏ, ସେମିତି କେବେ ବି ମୁଁ ପାଇନି। ୟା ପୂର୍ବରୁ ବି ଗୋଟେ ଦୁଇଟା କଣ୍ଟ୍ରୋଭର୍ସି ତାଙ୍କର ହେଇଥିଲା। ସେ ବହୁତ ମାନେ କଥାଟି ଯେଉଁ ଲାଙ୍ଗୁଏଜ୍ ୟା ଯେଉଁ ୱେରେ କୁହନ୍ତି, ସେଟା ସେଇ ୱେରେ ଯାଏନି ତାର। ତ ଆମେ ଯେଉଁ କହିବା ଯେମିତିକି ଟୋନ୍ ଆଉ ଲାଙ୍ଗୁଏଜ୍, ଯେଉଁ ଆକ୍ସେଣ୍ଟ, ଯେଉଁ ୱେଟା କହିବାର ମିନିଂ ବଦଳିଯାଏ ବହୁତ ଥର, ଖା ଭୁଞ୍ଜ ଘିଳେ ଟାଇପ୍ର, ତ ସମଥିଙ୍ଗ ଲାଇକ୍ that. ଏଇଟା ବି ଗୋଟେ ସେଇଭଳି ଘଟଣା ହିଁ। ଏମିତି କିଛି ବଡ଼ ଘଟଣା ତାଙ୍କ ଦ୍ୱାରା ଏମିତି କହିବା ବାଲା ବଡ଼ ଘଟଣା ମୋତେ ଲାଗୁନାହିଁ। ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ମଜାକରେ ହଉ କି ସ୍ଲିପ୍ ଅଫ୍ ଟଙ୍ଗ ହେଲେ ବି ସେ ଇମିଡ଼ିଏଟ୍ ସେଟାକୁ କରେକ୍ସନ୍ କରିବା ଦରକାର କି କ୍ଷମା ମାଗିବା ଦରକାର। ଆପଣ କେଉଁ ଜାଗାରେ କ'ଣ, ଆପଣ ଜଣେ ଏତେ ବଡ଼ ଫିଟନେସ୍ ଗୁରୁ, ଆପଣଙ୍କୁ ଦେଶ ବିଦେଶ ସବୁଆଡ଼େ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଲେଭେଲରେ ସମସ୍ତେ ଏତେ ଅତ୍ୟନ୍ତ ଭାବରେ ମାନୁଛନ୍ତି। ସେଇଭଳି ସମୟରେ ଷ୍ଟେଜ୍ ଉପରେ ଆପଣ କ'ଣ ଉଚ୍ଚାରଣ ଆଚରଣ କରିବେ, ଏଇଟା ତ ନିଶ୍ଚିତ ଭାବରେ କଣ୍ଟ୍ରୋଲରେ ରହିବା ଦରକାର। ଆମେ ଯେତେବେଳେ କ୍ୟାମେରାକୁ ଆସୁଛେ, ଲୋକଙ୍କ ସାମ୍ନାରେ ପାଞ୍ଚ ପଦ କଥା କହିବା, ସେତେବେଳେ ଆମେ ଜାଣିବା ଦରକାର ଯେ ଆମେ କ'ଣ କହିବାକୁ ଯାଉଛେ କି କହୁଛେ। ତ ଷ୍ଟେଜ୍ ଉପରେ ବସିଥାନ୍ତୁ କି ମିଡ଼ିଆରେ ଦେଖନ୍ତୁ ବି ସ୍କ୍ରିନ୍ରେ କି ଆପଣଙ୍କ ସାମ୍ନାରେ ଅଡ଼ିଏନ୍ସ ବସିଛନ୍ତି, କେବଳ ଷ୍ଟେଜ୍ରେ ନୁହେଁ, ସେତେବେଳେ ଆପଣ ମହିଳାମାନଙ୍କ ପାଇଁ ଯଦି କିଛି କହିବେ, ମହିଳାମାନଙ୍କ ପାଇଁ କେମିତି ଆପଣ ଗୋଟେ ଆଚରଣ ଆଉ ଉଚ୍ଚାରଣ ଠିକ୍ରେ ନ ରଖିକି କଥା କହିବେ? ଆଉ କିଏ କ'ଣ ପିନ୍ଧିବ ନ ପିନ୍ଧିବ, ଏ କଥାଟି ଆଗରୁ ବି ଅନେକ ଥର ବାହାରିଛି। ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀମତୀ ଇଏ ଶୀଲା ଦୀକ୍ଷିତ ଯେତେବେଳେ କହିଥିଲେ ଯେ ଛୋଟ ପରିଧାନ ପିନ୍ଧିବା ଯୋଗେ ରେପ୍ ହେଉଛି, ସେ ଷ୍ଟେଟମେଣ୍ଟ ଆପଣ ବୋଧେ ଜାଣିଥିବେ, ଦିଲ୍ଲୀର ପୁରା କାୟାପାଲଟ କରିଦେଇଥିଲା ରାଜନୀତିର। ତେଣୁ ନାରୀର ଅପମାନ ତା ବସ୍ତ୍ର, ତା ପିନ୍ଧା ଜିନିଷକୁ ନେଇକି, ତା କଥା, ତା ଶରୀର, ତା ଫିଟନେସ୍, ତା ଲୁକ୍ସ ଉପରେ ନେଇକି କହିବାର ଅଧିକାର କାହାରି ନାହିଁ। ଆଉ ଗୋଟେ ନାରୀର ବି ନାହିଁ, ତ ଆଉ ଗୋଟେ ପୁରୁଷର କେମିତି ରହିବ? ଫେର ଜଣେ ଆଧ୍ୟାତ୍ମିକ ଗୁରୁ ଆପଣ, ଆପଣ କ'ଣ କହୁଛନ୍ତି, ଆପଣଙ୍କର କଥାରେ ସଂଯମତା କେମିତି ରହିବନି? ତେଣୁ ଆଜିକା ଡେଟ୍ରେ ଗୁରୁ ବାବା ମାତା ଏମାନଙ୍କୁ ଭାଇ ଦୁଆର ଦୂରୁ ଜୁହାର। ଆଉ ଠିକ୍ ଅଛି, ଆପଣ ଫିଟନେସ୍ ମନ୍ତ୍ରା ଦେଲେ ଆମେ ସେତିକି ମାନିବୁ, କିନ୍ତୁ ତା ଛଡ଼ା କୌଣସି ତାଙ୍କର ଏମିତି ମାନିଲା ଭଳି କି ତାଙ୍କର କଥା କହିଲା ଭଳି ମୋର ପର୍ସନାଲ୍ କୌଣସି ମତ ରୁହେନି କେବେ ହେଲେ ତାଙ୍କ ପ୍ରତି।